ବଉଳା ଗାଈ। ବଣ ପାଖରେ ଗୋଟିଏ ଗାଁ। ସେ ଗାଁରେ ଗାଈଟିଏ ଥିଲା। ତା ନାଁ ବଉଳା। ତା'ର ଗୋଟିଏ କୁନି ବାଛୁରୀ ଥିଲା। ସେ କୁନି ବାଛୁରୀକୁ ଗୁହାଳରେ ଛାଡ଼ି ସବୁଦିନ ବଣକୁ ଯାଉଥିଲା। ଦିନେ ବଉଳା ବଣକୁ ଚରିବାକୁ ଯାଇଥିଲା। ଫେରିବା ବାଟରେ ତାକୁ ବାଘମାମୁଁ ଦେଖିଲା। ସେ ବଉଳାକୁ କହିଲା, "ଏ ବଉଳା, ମୁଁ ତୋତେ ଖାଇବି।" ବାଘମାମୁଁ କଥା ଶୁଣି ବଉଳା ଡରିଗଲା। ବିକଳ ହୋଇ କହିଲା, "ବାଘମାମୁଁ, ସଞ୍ଜ ହୋଇଗଲାଣି। ଘରେ ମୋର କୁନି ବାଛୁରୀ ଅଛି। ସେ ସକାଳୁ କିଛି ଖାଇନାହିଁ, ଭୋକରେ କାନ୍ଦୁଥିବ। ମୋତେ ଛାଡ଼ିଦିଅ। ମୁଁ ଯାଇ ତାକୁ କ୍ଷୀର ଖୁଆଇଦେବି। ତା'ପରେ ଆସିବି। ଆସିଲେ ତୁମେ ମୋତେ ଖାଇବ।" ବଉଳା କଥା ଶୁଣି ବାଘମାମୁଁ କହିଲା, "ନା ନା, ତୁ ମିଛ କହୁଛୁ। ତୋତେ ଛାଡ଼ିଦେଲେ ତୁ ଆଉ ଆସିବୁ ନାହିଁ। ମୁଁ ତୋତେ ଏବେ ଖାଇବି।" ବଉଳା କହିଲା, "ବାଘମାମୁଁ, ମୁଁ ସତ କହୁଛି। ନିଶ୍ଚୟ ଆସିବି। ଆସିଲେ ତୁମେ ମୋତେ ଖାଇବ।" ବଉଳାର କଥା ଶୁଣି ବାଘମାମୁଁ ରାଜି ହୋଇଗଲା। ଏଇ ଗପଟି ଶ୍ରୀର। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ କୌଣସି ଗପ ଶୁଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ପ୍ଲିଜ୍ ଶ୍ରୀ ପାଇଁ ଗୋଟିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ବଉଳା ଘରକୁ ଫେରିଲା। ତା'ର କୁନି ବାଛୁରୀକୁ ବହୁତ ଗେଲ କଲା, କ୍ଷୀର ପିଆଇଦେଲା। ତାପରେ ବଣରେ ଥିବା ବାଘମାମୁଁ ପାଖକୁ ଆସିଲା। ବାଘମାମୁଁ ବଉଳା ବାଟକୁ ଚାହିଁ ରହିଥାଏ। ବଉଳା ସତକୁ ସତ ଫେରି ଆସିବା ଦେଖି ତା ମନରେ ଦୟା ଆସିଲା। ସେ କହିଲା, "ବଉଳା, ତୁ ସତ କହିଛୁ। ନିଜ କଥା ରଖିଥିବାରୁ ମୁଁ ତୋତେ ଛାଡ଼ିଦେଲି। ଯା, ତୋ ବାଛୁରୀ ସାଥିରେ ଖୁସିରେ ରହିବୁ।" ବଉଳା ଘରକୁ ଫେରି ଆସିଲା। ତା କୁନି ବାଛୁରୀ ସହିତ ଖୁସିରେ ରହିଲା।